Hi friends, explore and bliss ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଫେସର ସାଇପତ ସାହୁ। ଆଜି ଆମେ ବୁଲିବା ପାଇଁ ଆସିଛୁ ଏକାମ୍ର କାନନ ବା ବଟନିକାଲ ଗାର୍ଡ଼େନ୍, ଯାହାକି ନୟାପଲ୍ଲୀ ଭୁବନେଶ୍ୱରରେ ଅବସ୍ଥିତ। ଆଜି ଏକ ବିଶିଷ୍ଟ ଦିନରେ ଏଠାରେ ଫ୍ଲାୱାର ଏକ୍ଜିବିସନ୍ ଲାଗିଛି। ତେଣୁ ଆପଣମାନେ ଯଦି ଆଜି ଆସିନାହାନ୍ତି, କାଲି ମଧ୍ୟ ଆପଣମାନେ ଏହାର ସୁଯୋଗ ଉପଲବ୍ଧ କରିପାରିବେ। ଜାନୁଆରୀ 14 ଏବଂ 15ରେ ଏଠାରେ ଫ୍ଲାୱାର ଏକ୍ଜିବିସନ୍ ଅନୁଷ୍ଠିତ ହେଉଛି। ଆମେ ବୁଲି ଦେଖିଯିବା କିପରି ଏ ଫ୍ଲାୱାର ଏକ୍ଜିବିସନ୍ ଅନୁଷ୍ଠିତ ହେଉଛି ଏବଂ କ'ଣ କ'ଣ ଏଥିରେ ବୈଶିଷ୍ଟ୍ୟତା ଅଛି। ଆମେ ପାର୍କ ଭିତରକୁ ଯାଇ ସବୁ ଜିନିଷ ଡିଟେଲରେ ଦେଖିବା। ଆସନ୍ତୁ ବୁଲିଯିବା ବଟାନିକାଲ ଗାର୍ଡ଼େନ୍। ଏଇଠି ପାର୍କର ଏଣ୍ଟ୍ରାନ୍ସ ମାର୍ଗ। ଗାଡ଼ି ପାର୍କିଂ ପାଇଁ ମଧ୍ୟ ଏଠାରେ ବ୍ୟବସ୍ଥା ରହିଛି। ସବୁଦିନ ୟା ଭିତରକୁ ଯିବା ପାଇଁ ଟିକଟ ଲାଗିଥାଏ। ଆଜି ଫ୍ଲାୱାର ଏକ୍ଜିବିସନ୍ ଥିବାରୁ ଏଣ୍ଟ୍ରି ଫ୍ରି ଅଛି। ଆମେମାନେ କାରକୁ ପାର୍କିଂ କରି ଭିତରକୁ ଚାଲିଲୁ। ଅତି ସୁନ୍ଦର ଏବଂ ପ୍ରଶସ୍ତ ମାର୍ଗ ଭିତରକୁ ଯିବା ପାଇଁ। ବିଭିନ୍ନ ରଙ୍ଗର, ବିଭିନ୍ନ ପ୍ରକାରର ଫୁଲରାଜି ସଜେଇ ହୋଇ ରହିଛି। ଏଠାରେ ମଧ୍ୟ ଏକ ପଦ୍ମ ପୋଖରୀ ଦେଖାଯାଉଛି। ଆମେ ପଦ୍ମ ପୋଖରୀର କୂଳ କୂଳେ ଚାଲି ଚାଲି ଆଗକୁ ଚାଲିଲୁ। ଆପଣମାନେ ଏ ଜାଗାକୁ ଆସିଲେ ନିଶ୍ଚୟ ବହୁତ ସୁନ୍ଦର ଉପଲବ୍ଧି ନେବେ। ମାର୍ଗରେ ଯାଉ ଯାଉ ରାସ୍ତା କଡ଼ରେ ଆପଣମାନେ ବସିବା ପାଇଁ ଅତି ସୁନ୍ଦର ଭାବରେ ଡିଜାଇନ୍ ହୋଇ ରହିଛି। ଆମେ ଆସି ପହଞ୍ଚି ଯାଇଛୁ ଫ୍ଲାୱାର ଏକ୍ଜିବିସନ୍ର ଏଣ୍ଟ୍ରାନ୍ସ ଗେଟ୍ରେ। ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ସତେଜ ଫୁଲରେ ଏହା ସଜେଇ ହୋଇ ରହିଛି। ଯେଉଁଆଡ଼େ ଚାହିଁବେ ସିଆଡ଼େ ପୁଷ୍ପରାଜିର ସମାହାର। ବିଭିନ୍ନ ପ୍ରକାର ଫୁଲ, ସେବତୀ, ଡାଲିଆ, ଗେଣ୍ଡୁ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଫୁଲରେ ସମ୍ପୂର୍ଣ୍ଣ ପାର୍କଟି ଆଜି ସଜେଇ ହୋଇ ରହିଛି। ଆପଣ ଏହାକୁ ଦେଖନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ ଏତେ ଫୁଲ ଏକ ସାଙ୍ଗରେ ଦେଖିଲେ ମନ ଆନନ୍ଦିତ ହୋଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫୁଲ ଗୁଡ଼ିକରେ ଜଗନ୍ନାଥଙ୍କର ଆକୃତି ଅତି ସୁନ୍ଦର ଭାବରେ ସଜା ହେଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ଏଠାରେ ଫୁଲର ଷ୍ଟଲ୍ ଲାଗିଛି। ସୁନ୍ଦର ଫୁଲର ସମାହାର। ସମସ୍ତେ ଏଠାରେ ଛିଡ଼ା ହୋଇ ଫଟୋର ମଜା ନେଉଛନ୍ତି। ଯୁଆଡ଼େ ଚାହିଁବେ ସିଆଡ଼େ ବିଭିନ୍ନ ପ୍ରକାର ଫୁଲ। ଆଜି ପୃଥିବୀ ଧରା ଏ ଫୁଲରାଜିର ସମାହାରରେ ଅତି ସୁନ୍ଦର ଦେଖାଯାଉଛି। ଏହା ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ ଯେ। ଏହିପରି କିଛି ସମୟ ସମଗ୍ର ପୁଷ୍ପରାଜିକୁ ଆମେ ଦେଖିବା ପରେ ଆମେମାନେ ଆଗକୁ ଚାଲିଲୁ, ଯେଉଁଥିରେ କି ଫୁଲ ଗଛ ଲଗାଇବା ପାଇଁ ମାଟି କୁଣ୍ଡ, ପ୍ଲାଷ୍ଟିକ୍ କୁଣ୍ଡ, ଚିନା ମାଟିର କୁଣ୍ଡ ଇତ୍ୟାଦିର ବିଭିନ୍ନ କମ୍ପାନୀ ଦ୍ୱାରା ଷ୍ଟଲ୍ ଲାଗିଥିଲା। ଲୋକମାନେ ମଧ୍ୟ କିଣାବିକା କରୁଥିଲେ। ଏହାର ପାଖରେ ବିଭିନ୍ନ ନର୍ସରୀ ତରଫରୁ ଚାରା ବିକ୍ରୟ କେନ୍ଦ୍ର ମଧ୍ୟ ଥିଲା। ସୁନ୍ଦର ଗୋଲାପ ଗଛ, ସେବତୀ ଗଛ, ଡାଲିଆ ଗଛ ଏବଂ ଅନ୍ୟାନ୍ୟ ଫୁଲ ଫଳ ଗଛ ଏଠାରେ ବିକ୍ରି କରାଯାଉଥିଲା। ଆପଣମାନେ ମଧ୍ୟ ଆସି ଘର ପାଇଁ ଏଠାରୁ କିଛି ଗଛ କିଣିକି ନେଇପାରିବେ। ଏଠାରେ ହାଇବ୍ରିଡ଼ କମଳା, ଲେମ୍ବୁ, ଆମ୍ବ ଇତ୍ୟାଦି ଫଳ ଗଛ ମଧ୍ୟ ମିଳୁଛି। ଆପଣ ଆସି ଏଠାରେ ସୁଲଭ ମୂଲ୍ୟରେ ନେଇଯିବେ। ଆଗକୁ ଆମେ ଗଲୁ। ଫାଉଣ୍ଟେନ୍, ପାଣିର ଫୁଆରା ଉଠୁଥିଲା, ଅତି ସୁନ୍ଦର ପାଣିର ଫୁଆରା। ଏହାପରେ ଏଥିରେ ଆଜି ପାଇଁ ଖାଇବା ଷ୍ଟଲ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାହାର ମଜା ନେଇ ଆମେମାନେ ଆଗକୁ ରୋଜ୍ ଗାର୍ଡ଼େନ୍ ଆଡ଼କୁ ମଧ୍ୟ ଚାଲିଲୁ। ଏ ସୁନ୍ଦର ମାର୍ଗ ଆପଣଙ୍କୁ ପାଇନ୍ ଗଛର ଭ୍ରମ ସୃଷ୍ଟି କରିବ। ଦୁଇ ପଟେ ଯାକ କାଗଜ ଫୁଲର ସୁନ୍ଦର ସଜା ଏବଂ ଏହା ଏକ ବିସ୍ତୃତ ରୋଜ୍ ଗାର୍ଡ଼େନ୍। ଭଳିକି ଭଳି ରଙ୍ଗର ବିଭିନ୍ନ ପ୍ରକାରର ଗୋଲାପ ଗଛ ଆପଣ ଏଠାରେ ଦେଖିପାରିବେ। ଭୁବନେଶ୍ୱର ଉପରେ ଏତେ ବିଶାଳ ଗୋଲାପ ଗାର୍ଡ଼େନ୍ ଅନ୍ୟତ୍ର ନାହିଁ। ଆପଣ ପ୍ରାୟତଃ ସମସ୍ତ ରଙ୍ଗର ଗୋଲାପ ଏଠାରେ ପାଇବେ। ଆପଣଙ୍କର ମନ ଖୁସି ହୋଇଯିବ ଏହା ଦେଖିଲା ପରେ। କିଛି ସମୟ ଏଠାରେ ବସିଲା ପରେ ଆମେମାନେ ପାର୍କ ପାଖରେ ଥିବା ୱାଟର ବଡ଼ି ପାଖକୁ ଯାଇଥିଲୁ। ସେଥିରେ ବୋଟିଂର ମଧ୍ୟ ସୁବିଧା ଅଛି। ସୁନ୍ଦର ଜଳରାଶି। ପାର୍କର ମଧ୍ୟଭାଗରେ ଏକ ବିଶାଳ ବଟବୃକ୍ଷ ତଳେ ଆପଣଙ୍କୁ କୋରାପୁଟ କଫିର ମଜା ମିଳିବ।
ଏହା ଦେଖି ଅତ୍ୟନ୍ତ ଖୁସି ଲାଗିଲା ଏବଂ କୋରାପୁଟ କଫି ପ୍ରକୃତରେ ଟେଷ୍ଟ କଲାରେ ୟାର ନ୍ୟାଚୁରାଲ୍ ଏବଂ ଜେନୁଇନ୍ କଫିର ଟେଷ୍ଟ ଆପଣ ପାଇବେ। ଏମିତିରେ ଦେଖିବା ପାଇଁ ଗଲେ ଏହା ଏକ ବିଶାଳ ପାର୍କ, ବଟନିକାଲ ପାର୍କ। କିନ୍ତୁ ଆଜି ଫ୍ଲାୱାର ଏକ୍ଜିବିସନ୍ ଲାଗିଥିବାରୁ ଏହାର ସୁନ୍ଦରତା ଆହୁରି ବଢ଼ିଯାଇଛି। ଆମେମାନେ ଚତୁର୍ଦିଗ ଏ ଫ୍ଲାୱାର ଏକ୍ଜିବିସନ୍ ବୁଲିଲୁ। ସବୁକିଛି ରିଏଲ୍ ଫ୍ଲାୱାରରେ ସଜା ହୋଇଥିବାର ଦେଖିଲୁ ଏବଂ ଏତେ ସଂଖ୍ୟକ ଏତେ ସୁନ୍ଦର ଫୁଲ ଦେଖିଲା ପରେ ମନ ବହୁତ ଆନନ୍ଦିତ ହୋଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ଆଜିକାର ଭିଡ଼ିଓ କିପରି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏହାକୁ ଅଧିକରୁ ଅଧିକ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ନମସ୍କାର।